ଜିଆରପି କନେଷ୍ଟବଳ ସୌମ୍ୟରଞ୍ଜନ ଲିଚିଂ ମାମଲାରେ ବଡ଼ ମୋଡ଼। ଓଡ଼ିଶା କ୍ରାଇମବ୍ରାଞ୍ଚର ବଡ଼ ପଦକ୍ଷେପ। ସାଥୀ ଓମ୍ ପ୍ରକାଶଙ୍କର ହେଲା ପଲିଗ୍ରାଫ ଟେଷ୍ଟ। ଖୋଲିବ କି ବାଲିଅନ୍ତା ହତ୍ୟାକାଣ୍ଡର ଅସଲ ରହସ୍ୟ? ଘଟଣା ଦିନ ସୌମ୍ୟଙ୍କ ସହ ଉପସ୍ଥିତ ଥିବା ତାଙ୍କ ବନ୍ଧୁ ଓମ୍ ପ୍ରକାଶ ରାଉତଙ୍କର ଆଜି ପଲିଗ୍ରାଫ ଟେଷ୍ଟ ହୋଇଛି। ସେଦିନ ପ୍ରକୃତରେ କ'ଣ ଘଟିଥିଲା ତାର ସଠିକ୍ କ୍ରମ ଜାଣିବା ଏବଂ ଓମ୍ଙ୍କ ବୟାନରେ କିଛି ଅସଙ୍ଗତି ଅଛି କି ନାହିଁ ତାହା ପରଖିବା ପାଇଁ କ୍ରାଇମବ୍ରାଞ୍ଚ ପରୀକ୍ଷା କରିଛି। ମହିଳାଙ୍କ ଅଭିଯୋଗ, ଉତ୍ତ୍ୟକ୍ତ ଲୋକଙ୍କ ଆକ୍ରମଣ ଏବଂ ଏହି ହତ୍ୟାକାଣ୍ଡ ପଛରେ କୌଣସି ଯୋଜନା ଥିଲା କି ନାହିଁ, ଏସବୁ ଦିଗରୁ ମଧ୍ୟ ତଦନ୍ତ ଚାଲିଛି। ମାମଲାରେ ଅନେକ ଅଭିଯୁକ୍ତ ଗିରଫ ହୋଇସାରିଥିବା ବେଳେ ପୋଲିସର ଶିଥିଳତାକୁ ନେଇ ମଧ୍ୟ ଖୋଳତାଡ଼ ଜାରି ରହିଛି। ଜାତୀୟ ମାନବାଧିକାର କମିଶନ ବା ଏନ୍ଏଚ୍ଆର୍ସି ଏବଂ ରାଜ୍ୟ କର୍ତ୍ତୃପକ୍ଷ ମଧ୍ୟ ଏହି ସମ୍ବେଦନଶୀଳ ମାମଲା ଉପରେ ନଜର ରଖିଛନ୍ତି। ପଲିଗ୍ରାଫ ଟେଷ୍ଟକୁ ସାଧାରଣ ଭାବରେ ମିଛ ଧରା ମେସିନ୍ କୁହାଯାଏ। ଏହା ପୋଲିସ ବା ତଦନ୍ତକାରୀ ସଂସ୍ଥାକୁ ସତ ସାମ୍ନାକୁ ଆଣିବାରେ ସାହାଯ୍ୟ କରେ। ସାଧାରଣତଃ ମିଛ କହିବା ସମୟରେ ମଣିଷ ମନରେ ଭୟ ବା ଦୋଷୀ ଭାବ ଆସେ, ଯେଉଁଥିପାଇଁ ତାଙ୍କ ହୃଦସ୍ପନ୍ଦନ ବଢ଼ିଯାଏ କିମ୍ବା ଅଧିକ ଝାଳ ବୋହିଥାଏ। ଏହି ଶାରୀରିକ ପରିବର୍ତ୍ତନକୁ ଗ୍ରାଫ ମାଧ୍ୟମରେ ବିଶେଷଜ୍ଞମାନେ ଚିହ୍ନଟ କରିଥାନ୍ତି। 2026 ମେ 7 ତାରିଖରେ ଭୁବନେଶ୍ୱର ନିକଟସ୍ଥ ବାଲିଅନ୍ତା ଅଞ୍ଚଳରେ ଏହି ଅଭାବନୀୟ ଘଟଣା ଘଟିଥିଲା। 32 ବର୍ଷୀୟ ଜିଆରପି କନେଷ୍ଟବଳ ସୌମ୍ୟରଞ୍ଜନ ସ୍ୱାଇଁ ଏବଂ ତାଙ୍କ ବନ୍ଧୁ ଓମ୍ ପ୍ରକାଶ ବାଇକ୍ରେ ଯାଉଥିବା ବେଳେ ଏକ ସ୍କୁଟିରେ ଯାଉଥିବା ଦୁଇ ଜଣ ମହିଳାଙ୍କ ସହିତ କୌଣସି କଥାକୁ ନେଇ ବଚସା ହୋଇଥିଲା। ମହିଳା ଦ୍ୱୟ ସୌମ୍ୟଙ୍କ ବିରୋଧରେ ଦୁର୍ବ୍ୟବହାର ଏବଂ ଆକ୍ରମଣ ଉଦ୍ୟମର ଅଭିଯୋଗ ଆଣିଥିଲେ। ଏହାପରେ ପ୍ରାୟ 40ରୁ 50 ଉତ୍ତ୍ୟକ୍ତ ଲୋକଙ୍କର ଏକ ଗୋଷ୍ଠୀ ସୌମ୍ୟଙ୍କୁ ନିର୍ମମ ଭାବରେ ପିଟି ପିଟି ହତ୍ୟା କରିଥିଲେ। ଏହି ଆକ୍ରମଣରେ ଓମ୍ ମଧ୍ୟ ଆହତ ହୋଇଥିଲେ। ଘଟଣାସ୍ଥଳରେ ପୁଲିସ ଉପସ୍ଥିତ ଥିଲେ ସୁଦ୍ଧା ଭିଡ଼କୁ ଅଟକାଇବାରେ ବିଫଳ ହୋଇଥିବାରୁ କିଛି ପୁଲିସ କର୍ମଚାରୀଙ୍କୁ ମଧ୍ୟ ନିଲମ୍ବିତ କରାଯାଇଥିଲା। ସୌମ୍ୟଙ୍କ ପରିବାର ଲୋକେ ତାଙ୍କ ବିରୋଧରେ ଆସିଥିବା ସମସ୍ତ ଅଭିଯୋଗକୁ ସମ୍ପୂର୍ଣ୍ଣ ପ୍ରତ୍ୟାଖ୍ୟାନ କରିଛନ୍ତି ଏବଂ ଏହା ଏକ ଷଡ଼ଯନ୍ତ୍ର ବୋଲି କହିଛନ୍ତି।
ଆମେ ଆମର ଏଫଆଇଆର୍ କପି ଆଉ ଯାହା ହେଉଛି ଡକୁମେଣ୍ଟ ଦେବା କଥା ଦେଇଥିଲୁ। ତାକୁ ବେସ୍ କରିକି ସେମାନେ ହେଉଛି କୋଶ୍ଚିନାର କରିକି ପଚାରିଥିଲେ।
ମ୍ୟାଡ଼ାମ, ଯେଉଁ ସବୁ ପ୍ରଶ୍ନର ଉତ୍ତର ଦେଇଛନ୍ତି, ସେଥିରେ କିଛି ସନ୍ଦେହ ପ୍ରକଟ ହେଉଛି କି ଆପଣଙ୍କ ଟିମ୍ର?
ନାଇଁ, ଏପର୍ଯ୍ୟନ୍ତ ତ ଆମ ପାଖକୁ ଆସିନି ରିପୋର୍ଟ ନା। ରିପୋର୍ଟ ଆସିଲେ ହିଁ ଆମେ ଜାଣିବୁ ଯେ କ'ଣ ମାନେ
ତଦନ୍ତର ଦିଗ ମ୍ୟାଡ଼ାମ କୁଆଡ଼େ ଯାଉଛି? କାହିଁକି ଲାଇ ଡିଟେକ୍ସନ ଆବଶ୍ୟକତା ପଡ଼ିଲା?
ଭିଡ଼ ହିଂସାରୁ ଆଉ କିଛି ଷଡ଼ଯନ୍ତ୍ରର ଗନ୍ଧ?
ନା, ଷଡ଼ଯନ୍ତ୍ରର କିଛି ନାହିଁ।
ପ୍ରଶ୍ନ ପ୍ରସ୍ତୁତ କରାଯାଇଛି ଲାଇ ଡିଟେକ୍ସନ ଟେଷ୍ଟ?
ସେଇଟା ତ କରିପାରିବେ ତାଙ୍କର ଆମର ସାଇଣ୍ଟିଫିକ୍ ଅଫିସର ଯିଏ, ସେ କୋଶ୍ଚିନ୍ କରିଛନ୍ତି, ସେ ହିଁ କହିପାରିବେ।
ସରିଲାଣି?
ମ୍ୟାଡ଼ାମ,
ହଁ, ମୁଁ ଯାଉଛି, ମୁଁ ତ ଜାଣିନି।
ଲାଇ ଡିଟେକ୍ସନ ଟେଷ୍ଟର ଆବଶ୍ୟକତା ପଡ଼ିଲା ମ୍ୟାଡ଼ାମ?
ନାଇଁ, ଆମେ ଇନଭେଷ୍ଟିଗେସନରେ ଆଉ କିଛି ତଥ୍ୟ ପାଇବୁ। ଆମକୁ ଲାଗିଲା ଯେ ମିଛ, ମାନେ ଓମ୍ କିଛି ମିଛ କଥା କହୁଛି, ସେଇଥିଲାଗି ଆମେ
କ'ଣ ସନ୍ଦେହ ଆପଣଙ୍କର ଉପୁଜିଲା ଓମ୍କୁ ନେଇକି?
ସେଇଟା ତ ବର୍ତ୍ତମାନ ଇନଭେଷ୍ଟିଗେସନ ଷ୍ଟେଜରେ ଅଛି, ସେଇଟା ତ କହିହେବନି। ତ ଇନଭେଷ୍ଟିଗେସନ ସରିଲେ ସେଇଟା।
ଓମ୍କୁ ମିଶେଇ ଆଉ କୋଉ କୋଉ ମାନଙ୍କର ଲାଇ ଡିଟେକ୍ସନ ମ୍ୟାଡ଼ାମ କରାଯାଇଛି ବା କରାଯିବ, ଆଗକୁ ପ୍ରସ୍ତୁତ ହଉଛି?
ନାଇଁ, ଆଉ କାହାର କିଛି କରାଯିବନି ଏବେ। ବର୍ତ୍ତମାନ ପର୍ଯ୍ୟନ୍ତ ଆଉ କାହାର କିଛି ହବାର ନାହିଁ।
ଯୁବତୀଙ୍କ କଥା ସାମ୍ନାକୁ ଆସିଥିଲା, ପରିବାର ଲୋକେ କହୁଥିଲେ, ସେମାନଙ୍କର ଲାଇ ଡିଟେକ୍ସନ ଟେଷ୍ଟ କରାଯିବ?
ନାଇଁ, ବର୍ତ୍ତମାନ ପର୍ଯ୍ୟନ୍ତ କିଛି ସ୍ଥିର କରାଯାଇନି ସେମାନଙ୍କର କରାଯିବ କି ନାହିଁ।
ଓମ୍ ଯୋଉ ବାତ କଥା କହିଥିଲେ, ଫିଟ୍ସ ମାରିବା କଥା କହିଥିଲେ, ସେ ଘଟଣା କେତେ ସତ୍ୟାସତ୍ୟ ରହିଛି? ଆପଣ ଯେତେବେଳେ ଓମ୍କୁ ମଧ୍ୟ ଅନେକ ଥର ପଚରା
ସୌମ୍ୟଙ୍କର ଯୋଉ ତାଙ୍କର ଫ୍ୟାମିଲି ଲୋକଙ୍କର ଯାହା ତାଙ୍କର ହେଲ୍ଥର ବ୍ୟାକଗ୍ରାଉଣ୍ଡ ଥିଲା, ତାଙ୍କର ସେମିତି କିଛି ବାତ ଫାତ ନଥିଲା ବୋଲି ତାଙ୍କ ଫ୍ୟାମିଲି ଲୋକ କହୁଥିଲେ।
ମିଛ କହିଥିଲେ।
ମ୍ୟାଡ଼ାମ, ତାମାନେ ସ୍ପଷ୍ଟ ହଉଛି ଓମ୍ ମିଛ କହିଥିଲେ ବାତ ମାରିବା କଥା?
ନାଇଁ। ନାଇଁ, ସେଇଟା ହେଉଛି ଜଣା ପଡ଼ିବ। ଆମେ ତ ତାର କେତେ ପଏଣ୍ଟକୁ ନେଇକି ଆମେ ତାର କରିଛୁ ଲାଇ ଡିଟେକ୍ସନ, ସେଇଟା ଜଣା
ତାମାନେ ମ୍ୟାଡ଼ାମ, ଗୋଟିଏ କଥା ସ୍ପଷ୍ଟ ଯେ ଓମ୍ଙ୍କର କଥାରେ ତାଳମେଳ ରହୁନି, କୋଉଠି ନା କୋଉଠି ଗୋଟେ କ୍ରାଇମବ୍ରାଞ୍ଚର ଟିମ୍କୁ ବି ସନ୍ଦେହ ହଉଛି।
ହଁ।